ସଖୀ ସୋନିଆ,
ବୋଲ।
ଏ ସଖୀ ସୁବର୍ଣ୍ଣା, ସଖୀ ନେହା, ଏ ସଖୀ ପ୍ରିୟା। ଦେଖ ସଙ୍ଗତି, ଲୋକେ କହନ୍ତି ଏ କଳିଙ୍ଗ ରାଜ୍ୟର ମହାସେନାପତିଙ୍କର ଏକମାତ୍ର ଅଲିଅଳ କନ୍ୟା କୁଆଡ଼େ ଦେଖିବାକୁ ଭାରି ସୁନ୍ଦରୀ ଲୋ।
ହ୍ୟାଲୋ।
ଆରେ ଅପା।
ହଁ।
ଲୋକେ ଯାହା ବି କହନ୍ତି ସତ କହନ୍ତି ଲୋ।
ଏ ମା, ସତରେ? ସତରେ ମୁଁ ଦେଖିବାକୁ ଏତେ ସୁନ୍ଦର? ହେଲେ ସାଙ୍ଗ, ସତ କହିବାକୁ ଗଲେ ନା, ତମେ ଚାରିଜଣ ମଧ୍ୟ ଆଜି ଦେଖିବାକୁ ଭାରି ସୁନ୍ଦର ଦେଖାଯାଉଛ।
ସତରେ କିଲୋ?
ହେଲେ ସାଙ୍ଗ, ଦେଖ ଦେଖ, ବସନ୍ତର ଆଗମନରେ ନାଚି ଉଠେ ମନ ମୋର। ଆକାଶରେ ବସା ବସା ମେଘ ସହିତ ଇନ୍ଦ୍ରଧନୁ ସାତ ରଙ୍ଗ ଦେଖି ମନ ମୋର ଗାଇବାକୁ ଆଉ ନାଚିବାକୁ ଇଚ୍ଛା ହଉଛି ଲୋ।
ସତ କିଲୋ?
ହଁ। ଏ ତମେ ସବୁ ସମସ୍ତେ କାହିଁକି ଏମିତି ଚୁପ୍ ରହୁଛ ଯେ? କଣ ପାଟିଟା ଫୁଟୁନି କଣ? ଏ ସାଙ୍ଗ, ଶୁଣିବ ନା? ତାହେଲେ ଶୁଣଲୋ।
କହିଦିଅ ଲୋ।
ଏ ସଖୀ।
ବୋଲ।
ବଉଲା ବଉଲା ବଉଲା, ମକର ମକର ମକର, ଚତୁର ଚାହାଣି ଭାବର ପରେ ଲକ୍ଷ୍ମୀ ପ୍ରତିମା ବ୍ରଜବାସେ ମଧୁ ଯାଏ ଚାରି। ମୋ ଅଞ୍ଜଳି ରୂପମୟୀ ସୁନ୍ଦରୀ, ମୋ ଅଞ୍ଜଳି ରୂପମୟୀ ସୁନ୍ଦରୀ। 16 ବୟସୀ ମନ ହେଉଅଛି ଛନ ଛନ, ସଖୀ ମିଲେ ଯିଏ ଅପସାରୀ। ମୋ ଅଞ୍ଜଳି ରୂପମୟୀ ସୁନ୍ଦରୀ, ମୋ ଅଞ୍ଜଳି ରୂପମୟୀ ସୁନ୍ଦରୀ। ଏ ସାଙ୍ଗ, ଶୁଣୁଛ ନା? ତାହେଲେ ଶୁଣଲୋ। ଆନତି ବାରି ଅଟନ୍ତି ମୋହର ପିଅର, ସେନାପତି ଅଟନ୍ତି ଯେ କଳିଙ୍ଗ ରାଜାର। ମାତା ସୁଖ ପାଇ ନାହିଁ ଜୀବନେ ମୋହର, ମାତା ପିତା ସୁଖ ଦେଲେ ମୋ ପୂଜା ପିଅର। ସଙ୍ଗାତ ସଙ୍ଗାତ ସଙ୍ଗାତ, ଶୁଣିବା ବୀଣା ବୀଣା ସଙ୍ଗୀତ। ପୁଷ୍ପ ଶଙ୍କର ମୁଝ ସୁପତିତ ମହାକର ଯୋଗୀ ହୋଏ କାରେ। ମୋ ଅଞ୍ଜଳି ରୂପମୟୀ ସୁନ୍ଦରୀ, ମୋ ଅଞ୍ଜଳି ରୂପମୟୀ ସୁନ୍ଦରୀ। ଏ ସାଙ୍ଗ, ଦେଖ ଦେଖ, ମୁଁ ତୁମ ମନ କଥା ତମମାନଙ୍କୁ ଖୋଲିକି କହିଦେଲି ଲୋ। ହେଲେ ତମମାନଙ୍କ ମନରେ କିଛି କିଛି ଥାଏ।
ତାହେଲେ ମତେ ଖୋଲି ଖୋଲି ସଙ୍ଗତି।
ଏ ମା, ଏ ଅପା।
ହ୍ୟାଲୋ।
ସତରେ କଣ ତମେ ଶୁଣିବ?
ହ୍ୟାଲୋ ସାଙ୍ଗ।
ହେଲେ ଏ ଅପା, ଖରାପ ଭାବିବନି ତ?
ହଁ। ଏ ତମେ ମାନେ ହେଉଛ ମୋ ପିଲାଦିନ ସାଥୀ।
ହଲ।
ଆଉ ମୁଁ କଣ ତମମାନଙ୍କ କଥା କଣ ମୁଁ କଣ ବି ଖରାପ ଭାବିପାରିବି?
ନାଇଁ ଲୋ।
ନା ବାବା ନା, ମୁଁ ଜମା ବି ଭାବିବିନି।
ହେଲେ ଏ ଅପା।
ହଁ।
ତାହେଲେ ଶୁଣଲ।
ଠିକ ଅଛି ଲୋ।
ଏ ସାଙ୍ଗ, କହିଦବା କି ଲୋ?
କହିଦବ ଲୋ।
ଠିକ ଅଛି। ଏ ପତର ପତର ପାନ ପତର, ପତର ଉପରେ ଗୁଆ, ପତର ପତର ପାନ ପତର, ପତର ଉପରେ ଗୁଆ। ଏ ଅପା।
ହ୍ୟାଲୋ।
ପୁରୁଣାକୁ ଛାଡ଼ି ଖୋଜିଅଛ ନୂଆ ନୂଆ।
ଏ ମା, ଏ ଏସବୁ କାହିଁକି କହୁଛ ଲୋ?
ହଲ। ଏ ମା, ଆହୁରି ଅଛି।
ସତରେ?
ହଁ।
ତାହେଲେ କହୁନ।
କହିଦିଅ ଲୋ।
ଆରେ ବୋଲ।
ହଁ।
ତାହେଲେ ଶୁଣଲୋ।
ଠିକ ଅଛି ଲୋ।
ହେଲା ନା ପତର ସାଙ୍ଗ ମକର।
ନାଇଁ ତ।
ହେଲା ନା ପତର ସାଙ୍ଗ ମକର।
ଛି ସଖୀ।
ଗୁରେ ହେବେ ରସିଆ ବର।
ଏ ମା।
ଚିନ୍ତା ନାଇଁ କର, କର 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 ହୋ। ଚିନ୍ତା ନାଇଁ କର, ତୁମେ ଆମର ଗାଁର ଗୋଲାପ ଫୁଲ।
ଜାମା।
ହଲୋ।
ହେଲା ନା ପତର ସାଙ୍ଗ ମକର, ହେଲା ନା ପତର ସାଙ୍ଗ ମକର, ଗୋରେ ହେବେ ରସିଆ ବର। ଚିନ୍ତା ନାଇଁ କର,
କର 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 ହୋ।
ଚିନ୍ତା ନାଇଁ କର, ତୁମେ ଆମର ଗାଁର ଗୋଲାପ ଫୁଲ।
ଚିନ୍ତା ନାଇଁ କର, ତୁମେ ଆମର ଗାଁର ଗୋଲାପ ଫୁଲ।
ଏ ଏସବୁ କଣ ପାଇଁ କହୁଛ ଲୋ?
ଇ ମା, ଆରେ ଅପା।
ହ୍ୟାଲୋ।
ତୁମେ କାହିଁକି ଅନ୍ୟମନସ୍କ ହଉଛ ଲୋ?
ମୁଁ ନାଇଁ ଲୋ, ଆଜ କାହିଁକି ନା ତମମାନେ ବେଶୀ ଅନ୍ୟମନସ୍କ ହଉଛ।
ସତରେ?
ହଁ।
ଆରେ ଅପା।
ହୁଁ।
ମତେ ଯାହା ଲାଗୁଛି ତୁମେ କିଛି ବି ବୁଝୁନଥିବ ଲୋ।
ଏ ମୁଁ ତମର କଥାକୁ ନା ମନ ଧ୍ୟାନ ଶୁଣୁଛି, କିନ୍ତୁ କିଛି ବି ବୁଝିପାରୁନି ଲୋ।
ହଁ। ସତ କହୁଛ?
ହୁଁ।
ଆଗକୁ ଶୁଣିବ?
କହୁନ।
ତାହେଲେ ଶୁଣଲୋ।
ଠିକ ଅଛି ଲୋ।
ମୁଁ ତୁମର ମହୁର ଫୁଲକା ଫୁଲକା ତୁମର ଗାଲ ଧରି କରିଦେବେ ଗେଲ, ହେଇଯିବ ତୁମେ ବିରସ।
ତୁମର ମହୁରତ ନାଇଁ ଯା କସ କସ ଧାଙ୍ଗରା ପିଲା କରିଛନ୍ ଆସ। ଫୁଲକା ଫୁଲକା ତୁମର ଗାଲ ଧରି କରିଦେବେ ଗେଲ, ହେଇଯିବ ତୁମେ ବିରସ।
ଏ ସାଙ୍ଗ, ଏମିତି କାହିଁକି କହୁଛ ଲୋ?
ହ୍ୟାଲୋ। ଏ ମା, ଏଇଥର ବି ବୁଝିପାରିଲନି?
ଏ ମୁଁ ତୁମର କଥାକୁ ନା ବୁଝିପାରୁଛି।
ହଁ। ସତରେ?
କିନ୍ତୁ କଣ ପାଇଁ ଏସବୁ କହୁଛ ସେ କଥାଟା ମୁଁ ଜାଣିପାରୁନି।
ଏ ମା, ଏ ସାଙ୍ଗ, ହେଲେ ଆଉ ଥରେ ବୁଝେଇଦେବା କିଲୋ?
ବୁଝେଇଦେବା ଲୋ।
ଠିକ ଅଛି।
ଆରେ ବୋଲ।
ହଁ।
ତାହେଲେ ଏବେ ଗୋଟେ ଥର କହିବି ଲୋ, ଦ୍ୱିତୀୟ ଥର ନୁହଁ।
ଠିକ ଅଛି ଲୋ।
ମନ ଧ୍ୟାନ ଦେଇ ଶୁଣ।
ହୁଁ।
ଚକା ଚକା ପାନ ପତର।
ହେଲାନ କବେ ପତର କାକେ ଗୋଟେ ମାର ଲାଇନ। ପାଶେ ପାଶେ ବସି ଚଣ୍ଡ ଗଦା ଗଦା ବୁଲୁ ଚଣ୍ଡ ହାତେ ଧରି ମୋବାଇଲ ଫୋନ। ଚକା ଚକା ପାନ ପତର ହେଲାନ କବେ ପତର କାକେ ଗୋଟେ ମାର ଲାଇନ। ପାଶେ ପାଶେ ବସି ଚଣ୍ଡ ଗଦା ଗଦା ବୁଲୁ ଚଣ୍ଡ ହାତେ ଧରି ମୋବାଇଲ ଫୋନ। ପୁଷ୍ପଲିଙ୍କର କଥା କେ ମାନ। ପୁଷ୍ପଲିଙ୍କର କଥା କେ ମାନ। ୟୁଟ୍ୟୁବ ତେ ହେବ ଭାଇରାଲ।
ଏ ବୋଇଲା, ଥାଉ ଲୋ ଥାଉ, ତୁମମାନଙ୍କ କଥା ନା ସେତିକି ଥାଉ ଲୋ।
ହାଲୋ।
ଏ ତୁମମାନେ ନା ଦିନକୁ ଦିନ ଭାରି ଦୁଷ୍ଟ ହେଇଯାଉଛ ଲୋ।
ଆରେ ଅପା, ତୁମେ ପରା କହିଥିଲ ରାଗିବନି, କଣ ପାଇଁ ରାଗୁଛ ଲୋ?
ଏ ମୁଁ ତୁମମାନଙ୍କ ପରି ଜମା ବି ରାଗୁନି, କିନ୍ତୁ କହିଦଉଛି ଲୋ।
ହଁ। କଣ ଲୋ?
ଏଇ ସାଙ୍ଗ, ଦେଖ ଦେଖ, ତମମାନଙ୍କ କଥା ଶୁଣିଲା ପରେ ଏ ମୋ କଇଁ ମନଟା, ଏ ମୋ କଇଁ ମନଟା କଣ କହୁଛି ଜାଣିଛ?
କଣ କହୁଥିଲା?
ଇ ମା, ସତ୍ୟ ଶୁଣିବା?
ହାଲୋ।
ଏ ସାଙ୍ଗ, ଦେଖ ଦେଖ, ଏ ବୟସଟା ବି କି ଯାଦୁ କରୁଛି ଯେ ମୁଁ ନିଜେ ବି ଜାଣିପାରୁନି ଲୋ।
ସତରେ?
ହଁ। ଏ ତମମାନେ କଣ ଶୁଣିବାକୁ ଚାହୁଁଛ?
ହଁ। ହାଲୋ।
ତାହେଲେ ଶୁଣିଲେ ସଖୀ।
କହିଦିଅ ଲୋ।
ଏ ସଖୀ।
ବାଉଲା।
ବୟସ କି ଯାଦୁ ସଖୀ କରି ଦିଏ, ବୟସ କି ଯାଦୁ ସଖୀ କରି ଦିଏ, ମନ ଆକାଶରେ ଉଡ଼ୁଥାଏ, ମନେ ମନେ ହସୁଥାଏ, ମନେ ମନେ ରୁଷୁଥାଏ, ମନେ ମନେ ଝୁରି ହୁଏ ଭମର ଖୋଜୁଥାଏ, ଓ ଭମର ଖୋଜୁଥାଏ, ଓ ଭମର ମନେ ମନେ ହସୁଥାଏ, ମନେ ମନେ ରୁଷୁଥାଏ, ମନେ ମନେ ଝୁରି ହୁଏ ଭମର ଖୋଜୁଥାଏ, ଓ ଭମର ଖୋଜୁଥାଏ।
ଶୁଣୁଛ ନା? ତାହେଲେ ଶୁଣିଲ।
କହିଦିଅ।
16 ବୟସୀ ମନ ହୁଆଇ ଛନା ଛନା, ପ୍ରେମ ସଙ୍ଗୀତ ଶୁଣି ହୋ ଜାଗାଇ ସିଂହରଣ। କେବେ ଆସିବେ ଧନ, ଦେବେ ଓଠେ ଚୁମ୍ବନ, ଦେବେ ଓଠେ ଚୁମ୍ବନ। ଚଗଲି ହୋଇଯାଏ, ଦୁଷ୍ଟାମି ବଢ଼ୁଥାଏ, ଧ୍ୱଜକୁ ଚୁରି ହୁଏ ଭମର ଖୋଜୁଥାଏ, ଓ ଭମର ଖୋଜୁଥାଏ। ଏ ସାଙ୍ଗ, ଦେଖ ଦେଖ, ଆମକୁ ନା ଏ ଉଦ୍ୟାନ ଆସିକି ଅନେକ ସମୟ ହେଇସାରିଛି।
ହଁ ଲୋ। ହଁ ହଁ।
ସିଆଡ଼େ ପିତା ମୋର ଅପେକ୍ଷାରେ ଥିବେ ସଖୀ।
ତାହେଲେ କଣ କରିବା ଲୋ?
ଏଇ ସାଙ୍ଗ, ଦେଖ ଦେଖ, ବିଳମ୍ବ ନ କରି ଶୀଘ୍ର ନିଜ ରାଜ୍ୟକୁ ଚାଲିଯିବା।
ଠିକ ଅଛି ଲୋ।
ହେଲେ ଦେଖୁନ, ସେ ଯିବା ବାଟରେ ଦେବୀ ମା ଲକ୍ଷ୍ମୀଙ୍କ ମନ୍ଦିରଟିଏ ଦେଖାଯାଉଛି।
ହଁ। ହଁ ଲୋ।
ଏଇ ସାଙ୍ଗ, ଦେବୀ ମା ଲକ୍ଷ୍ମୀଙ୍କୁ ଦର୍ଶନ କରି ନିଜ ରାଜବାସକୁ ଚାଲିଯିବା।
ଠିକ ଅଛି ଲୋ ବଉଳ।
ତେବେ ଯିବା ଲୋ ସାଙ୍ଗ।
ହ୍ୟାଲୋ। ମଞ୍ଚସ୍ଥିତ ନାଟକରେ ଏହି ଦୃଶ୍ୟରେ ଅତ୍ୟନ୍ତ ଖୁସି ହୋଇ ନିରାକାର ଦୁର୍ଗା ସାନ କେନ୍ଦୁଗୁଡ଼ା ସେଇ ବନ୍ଧୁ 50 କୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ତାଙ୍କୁ ଆମ ଏହି କ୍ଷୁଦ୍ର ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ତତ୍ସହିତ ରାଜବନ୍ତ ଖରସେଲ ଦାସୀ ଏବଂ ହିରୋଇନ ମାନଙ୍କୁ ଅତ୍ୟନ୍ତ ଖୁସି ହୋଇ ସେ 250 କୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ତାଙ୍କୁ ଆମ ଏହି ମା ସପ୍ତମୀ ନାଟ୍ୟକଳା ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଳା, ଜୟ କଳା, କଳା ବଞ୍ଚି ରହୁ।